ଓଡ଼ିଶାର ଜନସାଧାରଣଙ୍କ ନିକଟତର ହୋଇ ବିଜେଡି ସରକାର ଓଡ଼ିଶାକୁ ଏକ ଆଦର୍ଶ ରାଜ୍ୟ ଗଢ଼ି ତୋଳିବାକୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଛି। ଏତିକିରେ ବ୍ରହ୍ମପୁର ମହାନଗର ନିଗମର 17 ଓ 24 ନମ୍ବର ୱାର୍ଡରେ ଏହି ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରା ସ୍ଥାନୀୟ ଗୋକର୍ଣ୍ଣେଶ୍ୱର ମନ୍ଦିରରୁ ଏକ ବିରାଟ ରାଲି ବାହାରି ୱାର୍ଡର ପ୍ରତ୍ୟେକ ସାହି ଗଳି ଦେଇ ଗେଟ୍ ବଜାର ମାଛ ମାର୍କେଟଠାରେ ପହଞ୍ଚିଥିଲା। ସେଠାରେ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ 17 ନମ୍ବର ୱାର୍ଡର କର୍ପୋରେଟର ଦୁର୍ଗା ନାୟକଙ୍କ ସହ ବିଧାୟକ ବିକ୍ରମ ପଣ୍ଡା, ମେୟର ସଂଘମିତ୍ରା ଦଳାଇ, 24 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀ ଗୌଡ଼ ପ୍ରମୁଖ ଯୋଗଦେଇ ନବୀନ ସରକାରଙ୍କ ଲୋକାଭିମୁଖୀ ଯୋଜନା ସହ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରାଯାଇଥିବା, ବାସହୀନ ଭୂମିହୀନ ଲୋକଙ୍କୁ କଚ୍ଚା ଘର ବଦଳରେ ପକ୍କା ଘର ପ୍ରଦାନ, ଶେଷରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ନବୀନ ସରକାର ଯୋଜନା କରିଥିବା କହିବା ସହ ଆଗାମୀ ଦିନରେ ଆହୁରି କେମିତି ବିଜେଡି ଦଳ ଶକ୍ତିଶାଳୀ ହୋଇ ଲୋକଙ୍କ ସମସ୍ୟା ଦିଗରେ କାର୍ଯ୍ୟ କରିପାରିବ, ସେଥିପାଇଁ ଜନସାଧାରଣଙ୍କ ସାହାଯ୍ୟ ଓ ସହଯୋଗ ଦରକାର ବୋଲି ନେତୃବୃନ୍ଦ କହିଥିଲେ।